ସମ୍ବଲପୁର ସହରର ବରେଇପାଲି ଛକ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସମସ୍ତ ଅଞ୍ଚଳର ଲୋକଙ୍କ ଘରକୁ ଯାଇ ସିଧାସଳଖ ତାଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ନିଜର ପ୍ରଚାର ପତ୍ର ଦେଇଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ଘରେ ନିଜର ପ୍ରଚାର ଲିଫଲେଟକୁ ଲଗାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଆଗାମୀ ସରକାର ବିଜେପିର ହେବ। ଏଥିସହ ଲୋକଙ୍କ 100% ସମର୍ଥନ ବିଜେପି ସପକ୍ଷରେ ଥିବାରୁ ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହେବ। ଏହାସହ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହ ବିଜେପିର ନିର୍ବାଚନ ସଂକଳ୍ପ ପତ୍ର ବିଷୟକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଏବଂ ଅନ୍ୟ ସବୁ ବିଜେପି ପଦାଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କ ସହ ବରେଇପାଲି ଛକରେ ଉପସ୍ଥିତ ରହି ବିଜେପିର ଜନକଲ୍ୟାଣ କାର୍ଯ୍ୟ ବିଷୟରେ ଲୋକଙ୍କୁ ଜଣାଇଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ଆମର ଅଞ୍ଚଳକୁ, ବରେପାଲି ଅଞ୍ଚଳକୁ ଆମର ମାନନୀୟ ସାଂସଦ ପ୍ରାର୍ଥୀ ଆଉ ବର୍ତ୍ତମାନର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଥିଲେ। ନିଜେ ଆସିକରି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଲୋକମାନଙ୍କ ଭିତରେ ପୁରା ଉତ୍ସାହ ଭରିକିରି ଅଛି। ଆଉ ଏଥର ବିପୁଳ ମାତ୍ରାରେ ଭୋଟ ଦେବୁ। ଆଉ ବିଗତ 2019 ଇଲେକ୍ସନରେ ଆମ ଏରିଆରୁ ଆମେ ବହୁତ ବଢ଼ିଆ ପ୍ରତ୍ୟେକ ବୁଥରେ ଲିଡ଼୍ ଦେଇଥିଲୁ। ଆଉ ଏଥର ମଧ୍ୟ ଆମେ ପ୍ରତ୍ୟେକ ବୁଥରେ ମ୍ୟାକ୍ସିମମ୍ ଲିଡ଼୍ ଆମେ ସବୁ ଦେବୁ ବୋଲିକିରି ଆମେ ବିଚାର କରିଛୁ। ଆଉ ଏ ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରାର୍ଥୀ ଆମ ଏରିଆକୁ ଆସିପାରିନାହାନ୍ତି କିମ୍ବା ଆସିପାରିବେ ବି ନାହିଁ, କାହିଁକିନା ତାଙ୍କର ଏଠି କୌଣସି ପ୍ରକାର ସଂଗଠନ ନାହିଁ କିମ୍ବା ତାଙ୍କର କୌଣସି ବ୍ୟକ୍ତି ବିଶେଷ ଏଠି କାମ କରୁନାହାନ୍ତି। ଆଉ ମୋତେ କେଉଁଠି ନା କେଉଁଠି ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ଅତି କମ୍ରେ 1.5 ଲକ୍ଷରୁ 2 ଲକ୍ଷ ଭୋଟ ମାର୍ଜିନରେ ଜିତିବେ ବୋଲିକି ମୋତେ ଲାଗୁଛି। ଆଉ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ଆକାଂକ୍ଷା ଅଛି ଯେ ସମ୍ବଲପୁରର ବିକାଶ ହେବ ବୋଲିକିରି। ଆଉ ମୋତେ ବି କେଉଁଠି ନା କେଉଁଠି ଲାଗୁଛି ଯେ ସମ୍ବଲପୁରର ବିକାଶ ନିଶ୍ଚିତ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।